ଆଜି ଆମ ଫାର୍ଷ୍ଟ ଆନିଭର୍ସରୀ ଆମେ କଣ କଣ କଲୁ ଜାଣିବା ପାଇଁ ଭିଡିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଆମର ପ୍ଲାନ୍ ହିସାବରେ ଆମେ ରାତି 1ଟାରୁ ହିଁ ବାହାରି ଯାଇଥିଲୁ ଜଗା ଦର୍ଶନ କରିବା ପାଇଁ। ଆଉ ଆଜି ସମସ୍ତେ ମିଶି ଏତେ ମଜାମସ୍ତି କରିଛୁ ଯେ ହସି ହସି ମୋର ଗାଲ ଦିଟା ପୁରା ଦରଜ। ଆଉ ବାଟରେ ରହିବା, ଚା ପିଇବା, ବହୁତ ସାରା ମଜାମସ୍ତି କଲା ପରେ 4ଟା ସୁଦ୍ଧା ଯାଇକି ପହଞ୍ଚି ଯାଇଥିଲୁ ପୁରୀ। ବାପରେ ବାପ, ଏତେ ଶୀତରେ ବି ଆଜି ଜଗାକୁ ଦର୍ଶନ ମୁଁ ବାହାରୁ ବାହାରୁ କରିଦେଲି। ଆଉ ମୋ ଧନିଆ ଆଉ ଧନିଆଙ୍କର ଧନିଆ ମାନେ ମିଶି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲେ। ତାପରେ ଜଗାକୁ ଦର୍ଶନ କରିସାରିଲା ପରେ କି ଶାନ୍ତି! ଆଉ ଜଗା ତ ମତେ ସବୁ କିଛି ଦେଇଛି, ଯେମିତି କି ଆପଣ ମାନଙ୍କ ଭଲ ପାଇବା ଆଉ ଗୋଟେ ସୁନ୍ଦରିଆ ଗୁଲଗୁଲିଆ ସ୍ୱାମୀଟେ। ଆଉ ବେଶୀ କଣ ମାଗିବି ଯେ? ଆଉ ଆପଣ ମାନଙ୍କ ଭଲ ପାଇବା କଥା ତ କହିଲେ ନ ସରେ। ଆମ ଆନିଭର୍ସରୀ ପାଇଁ କେତେ ସାରା ମେସେଜ, କେତେ ସାରା ଷ୍ଟାଟସ, କିନ୍ତୁ ମୁଁ ସମସ୍ତଙ୍କୁ ହୃଦୟରୁ କ୍ଷମା ପ୍ରାର୍ଥନା କରୁଛି ଯେ ଆଜି ଏତେ ବ୍ୟସ୍ତବହୁଳତା ଭିତରେ ଆମେ ଦି ଜଣ କାହାକୁ ବେଶୀ ରିପ୍ଲାଏ ଦେଇପାରିନି, କାହିଁକି ନା ଆମେ ପୁରୀରୁ ଜଗା ଦର୍ଶନ ସରିଲା ପରେ ଗୋଟେ ସ୍ପେଶାଲ ଜାଗାରେ ଯାଇକି ଆମର ଆନିଭର୍ସରୀ ସେଲିବ୍ରେସନ କରିଛୁ। ଆଉ ସେ ଭିଡିଓଟା ମୋ ଚ୍ୟାନେଲରେ କାଲି ଅପଲୋଡ କରିବି, ସେଥିପାଇଁ ଆଜିଠୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଏତେ ସାରା ସୁନ୍ଦର ସୁନ୍ଦର ୱିଶେସ୍ ପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।